Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ପଞ୍ଚମ ଅଧ୍ୟାୟ କ୍ଷେତ୍ରଫଳର ପରିମାଣ ମାପିବା। ଆମେ ଆର ପ୍ରଥମ ଆମ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ପରିସୀମା ମାପିବା ଶିଖିଥିଲେ। ଆଜି ଆମେ କ୍ଷେତ୍ରଫଳ ମାପିବା ଶିଖିବା। ପିଲାମାନେ, କୌଣସି ପରିସୀମା କାହାକୁ କୁହାଯାଏ? କୌଣସି ଏକ ଆବଦ୍ଧ କ୍ଷେତ୍ରର ଧାରର ଦୈର୍ଘ୍ୟ ମାପିବାକୁ ଆମେ କ'ଣ କହିଥାଉ? ତାର ପରିସୀମା କହିଥାଉ। ଆମେ ଆଜି ସେହି ପରିସୀମା ମଧ୍ୟରେ ଥିବା କ୍ଷେତ୍ରକୁ ମାପିବା। ଠିକ୍ ଅଛି, ତାହାକୁ ଆମେ କ୍ଷେତ୍ରଫଳ ବୋଲି କହିବା। ତା ପୂର୍ବରୁ ତୁମକୁ ଗୋଟେ ଉଦାହରଣ ଦେବି। ଆମ ସ୍କୁଲ ଶିକ୍ଷକ ଆମକୁ କିଛି ଫୁଲ ଚାରା ଦେଇକି କହିଲେ ଆମ ଫୁଲ ବଗିଚାରେ ଲଗେଇବାକୁ। ଆମକୁ ଗୋଟେ ପରିସୀମା ବା ଆମକୁ ଗୋଟେ ନିର୍ଦ୍ଧାରିତ ସୀମାରେଖା ବିଷୟରେ, ଏହି ସୀମାରେଖା ମଧ୍ୟରେ ଚାରା ଲଗେଇବାକୁ କହିଲେ। ଠିକ୍ ଅଛି, ଏହି ସୀମାରେଖା ମଧ୍ୟରେ ଆମକୁ ଚାରା ଲଗେଇବାକୁ କହିଲେ। ତାପରେ ଶିକ୍ଷକ ଆମେ ଲଗେଇ ସାରିଲା ପରେ ଶିକ୍ଷକ ଆମକୁ କହିଲେ, ଆମେ ଯେଉଁ ସୀମାରେଖା ମଧ୍ୟରେ ଆମର ଚାରା ବଗିଚା ବା ଚାରା ଫୁଲ ଚାରା ଲଗେଇଛେ, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ ତାର କ୍ଷେତ୍ର ବୋଲି କହିଥାଉ। ଆମେ ଏଇ ଧାରକୁ ଆମେ ତାହାର ପରିସୀମା ବୋଲି କହିଥାଉ। ଆମେ ଜାଣିଛୁ, ଏଇ ଧାରକୁ ଆମେ ତାର ପରିସୀମା ବୋଲି କହିଥାଉ। ଏଇ ମଝି ଭାଗକୁ ଆମେ ତାର କ'ଣ କହିଥାଉ? କ୍ଷେତ୍ର ବୋଲି କହିଥାଉ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ଉଦାହରଣ ଦେବା। ଆମ ପୋଖରୀ, ଆମେ ସମସ୍ତେ ଗାଁରେ ପୋଖରୀ ଅଛି ଜାଣିଛେ, ହଁ ନା ନାହିଁ? ପୋଖରୀ ମଧ୍ୟରେ ଥିବା ଏଇଟା ଗୋଟେ ହିଡ଼। ପୋଖରୀ ଚାରିପଟେ ଆମର କ'ଣ ଥାଏ? ହିଡ଼ ଥାଏ। ପୋଖରୀ ଚାରିପଟେ ଆମର ହିଡ଼ ଥାଏ, ହଁ ନା ନାହିଁ? ଆମେ ସମସ୍ତେ ଦେଖିଛେ। ଆମେ ସେଇ ହିଡ଼କୁ କ'ଣ କହିଥାଉ? ତାର ପରିସୀମା ବୋଲି କହିଥାଉ। ଆଉ ଭିତରେ ଯେତିକି ଅଞ୍ଚଳରେ ଆମର ପାଣି ଅଛି, ଆମେ ତାହାକୁ ତାର କ'ଣ କହିବା? ତାହାକୁ ଆମେ ତାର କ୍ଷେତ୍ର ବୋଲି କହିବା। ଠିକ୍ ଅଛି, ସେହିପରି ଆମ ଘର ପିଲାମାନେ, ଆମ ଘରର ଆମେ ଯେମିତି ପରିସୀମା ମାପିଥିଲେ, ତାର ଚାରିଧାରକୁ ଆମେ ମାପିଥିଲେ, ତାର ଆମେ ପରିସୀମା ପାଇଯାଇଥିଲେ। ତା ଭିତର ସେଇ ସୀମାରେଖା ମଧ୍ୟରେ ଥିବା ଭିତର ଅଞ୍ଚଳକୁ ଆମେ ତାର କ'ଣ କହିବା? ଆମ ଘରର କ୍ଷେତ୍ର ବୋଲି କହିବା, ହଁ ନା ନାହିଁ? ଏବେ ଆମେ ତମ ପରି ଗୋଟେ କୁନି ଝିଅ ଥିଲା ସୀମା, ସେ ଗୋଟେ ତାର ବହି ଆଣିଲା, ଗୋଟେ ଆମର ସାଧା କାଗଜ ଉପରେ ରଖିକି ପେନସିଲ ଧାରରେ ତା ଧାର ଗୁଡ଼ିକୁ ଟାଣିଲା। ପେନସିଲ ଧାରରେ ସେ କେମିତି ଆକୃତିର ଗୋଟେ ପାଇଲା ବହି? ଏପରି ଆକୃତିର ଗୋଟେ ବହିର ସୀମାରେଖା ପାଇଲା, ହଁ ନା ନାହିଁ? ଏବେ ତାର କ୍ଷେତ୍ରକୁ ସେ ରଙ୍ଗ ଦେଲା। ଆମେ ମଧ୍ୟ ରଙ୍ଗ ଦେଇଦେବା। ତା କ୍ଷେତ୍ରକୁ ଆମେ ରଙ୍ଗ ଦେଲେ, ତାହେଲେ ସେ କ'ଣ କହିଲା? ଏହା ହେଉଛି ଆମର ବହିର କ୍ଷେତ୍ର ବୋଲି ଆମେ ଜାଣିଲେ, ହଁ ନା ନାହିଁ? ଏବେ ପିଲାମାନେ, ବିଭିନ୍ନ ଆମେ ଚୁଡ଼ି ନେବା। ଚୁଡ଼ିର ଚାରିଧାରକୁ ନେଇକି ପେନସିଲରେ ଆମେ ଯଦି ଗାର ଟାଣିଲେ, ଚୁଡ଼ି ହେଲା, ଆମ ଜ୍ୟାମିତି ବାକ୍ସ ହେଲା, ଗୋଟେ 10 ଟଙ୍କିଆ କଏନ୍ ହେଲା, ଆମେ ବିଭିନ୍ନ ପ୍ରକାର ଆମର କେତେ ଗୁଡ଼ିଏ ଚିତ୍ର ପାଇବେ, ହଁ ନା ନାଇଁ? ସେଗୁଡ଼ିକୁ ଆମେ ଯଦି ରଙ୍ଗ ଦେବା, ତାହେଲେ ଆମେ ତାର କ୍ଷେତ୍ର ପାଇଯିବା, ହଁ ନା ନାହିଁ? ଏହାର କ୍ଷେତ୍ର, ଚୁଡ଼ିର କ୍ଷେତ୍ର, ଜ୍ୟାମିତି ବାକ୍ସର କ୍ଷେତ୍ର, 10 ଟଙ୍କିଆ କଏନ୍ର କ୍ଷେତ୍ର, ଆମେ ସମସ୍ତଙ୍କୁ ଯଦି ରଙ୍ଗ ଦେବା, ଆମେ ତାର କ୍ଷେତ୍ର ପାଇଯିବା। ଏଇ ଭିତର ଅଞ୍ଚଳକୁ ଆମେ କ'ଣ କହିଥାଉ? ତାର କ୍ଷେତ୍ର ବୋଲି କହିଥାଉ। ପିଲାମାନେ, ମୋ ପାଖରେ ଗୋଟେ ବ୍ଲାକ୍ ବୋର୍ଡ଼ ଅଛି, ହେଲା। ଆର ଆମେ ପରିସୀମା ମାପିବା ଶିଖିଥିଲେ। ପରିସୀମା କ'ଣ? ଆର ଚାରିଧାରକୁ ମୁଁ ମାପି ଦେଇଥିଲି, ପରିସୀମା ବୋଲି ଜାଣିଥିଲେ। ଏହାର ଭିତର ଅଞ୍ଚଳକୁ ଆମେ କ'ଣ କହିବା? ଏହାର କ୍ଷେତ୍ର ବୋଲି କହିବା। ଠିକ୍ ଅଛି, ଏହାର କ୍ଷେତ୍ର ବୋଲି କହିବା। ଆମେ ଏବେ କ'ଣ ଜାଣିଲେ? କୌଣସି ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଆଉ ତାର ଭିତର ଅଂଶକୁ ଆମେ କ୍ଷେତ୍ର ବୋଲି କହିଥାଉ। ଏହାର ପରିମାଣକୁ ଯଦି ଆମକୁ ମାପିବାକୁ କୁହାଯିବ, ତାହେଲେ ଆମେ ତାହାକୁ ତାର କ୍ଷେତ୍ରଫଳ ବୋଲି କହିଥାଉ। ଠିକ୍ ଅଛି, ଏବେ ଆମେ ଦେଖିବା ପିଲାମାନେ, କୌଣସି ଏକ ଆବଦ୍ଧ ଚିତ୍ର। ଆମେ ସମସ୍ତେ ଜାଣିଛେ, ଆବଦ୍ଧ ଚିତ୍ରର ପରିସୀମା ମପାଯାଏ, ଯେମିତି ମପାଯାଏ, ସେପରି ଆବଦ୍ଧ ଚିତ୍ର ଆମେ କ୍ଷେତ୍ରଫଳ ମାପି ପାରିଥାଉ। ସେହିପରି ଏପରି ଆମେ ଦେଖିଲା କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ଏହି ଚିତ୍ରମାନଙ୍କର କେଉଁମାନଙ୍କର ଆମେ କ୍ଷେତ୍ରଫଳ ମାପିପାରିବା ଦେଖିବା। ପିଲାମାନେ, ଏଇ ପ୍ରଥମ ଚିତ୍ରଟି କି ପ୍ରକାର ଚିତ୍ର? ଗୋଟେ ଆବଦ୍ଧ ଚିତ୍ର, ହଁ ନା ନାହିଁ? ଚାରିପଟରେ ଆବଦ୍ଧ ହେଇକି ଅଛି, ତାହେଲେ ଆମେ ଏହାର କ୍ଷେତ୍ରଫଳ ମାପିପାରିବା। ସେହିପରି ଦ୍ୱିତୀୟ ଚିତ୍ରଟି ମଧ୍ୟ ଆବଦ୍ଧ ଅଛି, ତାହେଲେ ତାର ମଧ୍ୟ ଆମେ କ୍ଷେତ୍ରଫଳ ମାପିପାରିବା। କିନ୍ତୁ ତୃତୀୟ ଚିତ୍ର ଆବଦ୍ଧ ଅଛି କି ନା? ଏପଟେ ଆମର ଖୋଲା ହେଇକି ଅଛି, ତାହେଲେ ଆମେ ଏହାର ମାପିପାରିବାନି ଏହାର କ୍ଷେତ୍ରଫଳ। ଚତୁର୍ଥ ଚିତ୍ରରେ ଦେଖ ପିଲାମାନେ, ଚତୁର୍ଥ ଚିତ୍ରଟି ମଧ୍ୟ ଆମର ଆବଦ୍ଧ ହୋଇକି ଅଛି, ତାହେଲେ ଆମେ ତାହାର କ'ଣ ମାପିପାରିବା? କ୍ଷେତ୍ରଫଳ ମାପିପାରିବା। ସେହିପରି ପଞ୍ଚମ ଚିତ୍ରଟି ଆବଦ୍ଧ ହୋଇକି ନାହିଁ, ହଁ ନା ନାହିଁ?
ତାହେଲେ ଆମେ ତାର କ୍ଷେତ୍ରଫଳ ମାପିପାରିବା ନା? ତାହାର ଆମେ କ୍ଷେତ୍ରଫଳ ମାପିପାରିବା ନାହିଁ। ସେହିପରି ଆମ ଷଷ୍ଠ ଚିତ୍ରଟି ଦେଖ ପିଲାମାନେ, ଗୋଟେ ଆବଦ୍ଧ ଚିତ୍ର, ହଁ ନା ନାହିଁ? ଗୋଟେ ଗୋଲ ହେଇକି ଅଛି, ଆବଦ୍ଧ ହେଇକି ଅଛି, ସବୁପଟେ ଆମର ଆବଦ୍ଧ ହେଇକି ଅଛି। ତାହେଲେ ଆମେ ତା କ୍ଷେତ୍ରଫଳ ମାପିପାରିବା? ହଁ, ତାର ଆମେ କ୍ଷେତ୍ରଫଳ ମାପିପାରିବା। ସେହିପରି ଆମର ଶେଷ ଚିତ୍ରଟି ମଧ୍ୟ ଆବଦ୍ଧ ହେଇକି ଅଛି, ତାହେଲେ ଆମେ ତାହାର କ୍ଷେତ୍ରଫଳ ମାପିପାରିବା, ହଁ ନା ନାହିଁ? ଆମେ ସମସ୍ତେ ଶିଖିଲେ କୌଣସି ଏକ ଆବଦ୍ଧ କ୍ଷେତ୍ର ଥିଲେ ଆମେ ତାହାର ଯେମିତି ପରିସୀମା ମାପି ପାରିଥାଉ, ସେହିପରି ଆମେ ତାହାର କ୍ଷେତ୍ରଫଳ ମାପି ପାରିଥାଉ। ଏବେ ମୋତେ କୁହ, କାହାର କ୍ଷେତ୍ରଫଳ ନାହିଁ? ପିଲାମାନେ, ଆବଦ୍ଧ ଚିତ୍ର ଯିଏ ଥାଏ ତାହାର କ୍ଷେତ୍ରଫଳ ଥାଏ, ଯେଉଁଟା ଆବଦ୍ଧ ଚିତ୍ର ନାହିଁ ତାହାର କ୍ଷେତ୍ରଫଳ ନାହିଁ, ହଁ ନା ନାହିଁ? ଏହାର କ୍ଷେତ୍ରଫଳ ନାହିଁ, ଏହାର କ୍ଷେତ୍ରଫଳ ନାହିଁ, ଏହାର କ୍ଷେତ୍ରଫଳ ନାହିଁ। ଆଉ ଯେଉଁ ଚାରିଟି ହେଲେ ଏଇଟା, ଏହା ଗୋଟେ ଆବଦ୍ଧ ଚିତ୍ର, ଏହା ଗୋଟେ ଆବଦ୍ଧ ଚିତ୍ର, ଏହା ଗୋଟେ ଆବଦ୍ଧ ଚିତ୍ର, ଏହା ଗୋଟେ ଆବଦ୍ଧ ଚିତ୍ର, ହଁ ନା ନାହିଁ? ତାର ଆମେ ପରିସୀମା ମାପିପାରିବା, କିନ୍ତୁ କୌଣସି ଗୋଟେ ଆବଦ୍ଧ ଚିତ୍ର ନଥିବା ଚିତ୍ରର ଆମେ ପରିସୀମା ମାପିପାରିବା ନାହିଁ। ସେହିପରି ଆମେ କିଏ କାହାର କ୍ଷେତ୍ରଫଳ କାହାର କେତେ ବଡ଼ ଆମେ ଦେଖିବା। ପିଲାମାନେ, ଚିତ୍ର ପ୍ରଥମ ଚିତ୍ରଟି ଦେଖ, ପ୍ରଥମ ତ୍ରିଭୁଜଟି ଆମର ଦ୍ୱିତୀୟ ଚିତ୍ର ତ୍ରିଭୁଜରୁ ବଡ଼ ଅଛି ନା ନାହିଁ? ହଁ ନା ନାହିଁ? କେଉଁ ଚିତ୍ରଟି ବଡ଼ ଅଛି? ପ୍ରଥମ ଚିତ୍ରଟି ବଡ଼ ଅଛି। ତାହେଲେ ଏହାର କ୍ଷେତ୍ରଫଳ ମଧ୍ୟ ବଡ଼ ହେବ, ହଁ ନା ନାହିଁ? କ୍ଷେତ୍ରଫଳ ମଧ୍ୟ ବଡ଼ ହେବ। ଏବେ ଆମେ ବଡ଼ କ୍ଷେତ୍ରରେ ରଙ୍ଗ ଦେବା ଶିଖିବା। ପିଲାମାନେ, ଏଇଠି ଗୋଟେ ଚତୁର୍ଭୁଜ ଅଛି, ଚତୁର୍ଭୁଜ ଅଛି, ଚତୁର୍ଭୁଜ କେଉଁ ଚତୁର୍ଭୁଜ ବଡ଼ ଅଛି ପିଲାମାନେ? ଆମ ଦ୍ୱିତୀୟ ଚତୁର୍ଭୁଜଟି ବଡ଼ ଅଛି, ହଁ ନା ନାହିଁ? ତାହେଲେ ଆମେ ଦ୍ୱିତୀୟ ଚତୁର୍ଭୁଜର କ୍ଷେତ୍ରଫଳ ଆମର କ'ଣ ହେବ? ବଡ଼ ହେବ। ସେହିପରି ଏଇ ଏଲ୍ ଆକୃତିର ଚିତ୍ରରେ କେଉଁ ଏଲ୍ ଆକୃତିର ଚିତ୍ରଟି ବଡ଼ ଅଛି ପିଲାମାନେ? ପ୍ରଥମଟି ଅଛି, ହଁ ନା ନାହିଁ? ତାହେଲେ ଏହାର କ୍ଷେତ୍ରଫଳ ବଡ଼ ହେବ କି ନାହିଁ? ସେହିପରି ମନ୍ଦିର ଭଳିଆ ଅଛି ଏଇଟା ପଞ୍ଚଭୁଜ, ପଞ୍ଚଭୁଜରେ ଦ୍ୱିତୀୟ ଚିତ୍ରଟି ଆମର ବଡ଼ ଅଛି, ତ ତାହେଲେ ଏହାର କ୍ଷେତ୍ରଫଳ ବଡ଼ ହେବ, ହଁ ନା ନାହିଁ? ଏଥିରୁ ଆମେ କ'ଣ ଜାଣିଲେ? ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରେ ଯାହାର ଆକାର ବଡ଼ ତାହାର କ୍ଷେତ୍ରଫଳ ମଧ୍ୟ ବଡ଼। ଏବେ ଆମେ ପିଲାମାନେ ଏଇଠି କାହାର ଅଧିକ କ୍ଷେତ୍ରଫଳ ଥିବା ଭଳି ଜଣାପଡ଼ୁଛି, ତମେମାନେ ନିଜେ କର। କାହାର କ୍ଷେତ୍ରଫଳ ଅଧିକ ଥିବ? ପ୍ରଥମ ଚିତ୍ରର କ୍ଷେତ୍ରଫଳ ଅଧିକ ଥିବ ନା, ହଁ ନା ନାହିଁ? କାରଣ ଏହାର କ୍ଷେତ୍ର ବଡ଼। ସେହିପରି ଏଇଠି ଖରେ ଆମେ କ'ଣ ଦେଖିବା? କାହାର କ୍ଷେତ୍ରଫଳ ବଡ଼? ଦ୍ୱିତୀୟ ଚିତ୍ରର। ସେହିପରି ଏଇଠି ପ୍ରଥମ ଚିତ୍ରର, ସେହିପରି ଏଇଠି କ'ଣ ଦ୍ୱିତୀୟ ଚିତ୍ରର କ୍ଷେତ୍ରଫଳ ବଡ଼, କ୍ଷେତ୍ର ବଡ଼। ଯାହାର କ୍ଷେତ୍ର ବଡ଼ ତାହାର କ୍ଷେତ୍ରଫଳ ମଧ୍ୟ ବଡ଼। ସେହିପରି ପିଲାମାନେ କମ୍ କ୍ଷେତ୍ର ଥିବାରେ ଆମେ ରଙ୍ଗ ଦେବା। ପିଲାମାନେ, କମ୍ କ୍ଷେତ୍ର କାହାର ଅଛି? ଆର କମ୍ କ୍ଷେତ୍ର ଅଛି, ହଁ ନା ନାହିଁ? ଏହାକୁ ଆମେ ରଙ୍ଗ ଦେଲେ। ସେହିପରି ଏଇଥିରେ କମ୍ କ୍ଷେତ୍ର କାହାର ଅଛି ପିଲାମାନେ? ଦ୍ୱିତୀୟ ଚିତ୍ରର ଅଛି କମ୍ କ୍ଷେତ୍ର, ହଁ ନା ନାହିଁ? ଏହାକୁ ଆମେ ରଙ୍ଗ ଦେବା। ସେହିପରି ଏଇଥିରେ କମ୍ କ୍ଷେତ୍ର କୋଉଟା ଅଛି? ଏଇଥିରେ ଅଛି କମ୍ କ୍ଷେତ୍ର, ତାରେ ଏହାର ଆମେ ରଙ୍ଗ ଦେବା। ସେହିପରି ଚତୁର୍ଥରେ ମଧ୍ୟ ଏହାର କମ୍ କ୍ଷେତ୍ର ଅଛି, ଏହାକୁ ଆମେ ରଙ୍ଗ ଦେବା। ପିଲାମାନେ, ଆମେ ସମସ୍ତେ ପରିସୀମା ମାପିବା ଶିଖିଲେ। କ୍ଷେତ୍ର କାହାକୁ କୁହାଯାଏ? ଯାହାର ପରିସୀମା ମଧ୍ୟରେ ଥିବା ଅଞ୍ଚଳକୁ ଆମେ କ୍ଷେତ୍ର ବୋଲି କହୁ, ଜାଣିଲେ ଆମେ। ତାର ପରିମାଣ ମାପିବାକୁ ଆମେ କ'ଣ କହିବା? କ୍ଷେତ୍ରଫଳ ମାପିବା କହିବା। ଠିକ ଅଛି। ତମେମାନେ ସମସ୍ତେ ଏହି କ୍ଷେତ୍ର କାହାକୁ କୁହାଯାଏ, କ୍ଷେତ୍ରଫଳ କାହାକୁ କୁହାଯାଏ, କ୍ଷେତ୍ରର ପରିମାଣ ମାପିବାକୁ ଆମେ କ୍ଷେତ୍ରଫଳ କହିଥାଉ ବୋଲି ବୁଝିପାରିଥିବ ବୋଲି ମୋର ଆଶା ଅଛି। ଆମେ ସମସ୍ତେ ପରିସୀମା ଆଉ କ୍ଷେତ୍ରଫଳ ଆଉ କ୍ଷେତ୍ରର ପରିମାଣ ମାପିବା ଆମେ ଶିଖିଲେ। ଆମ ଇ ଟ୍ୟୁସନ୍ ଚ୍ୟାନେଲକୁ ନିଶ୍ଚୟ ତମେମାନେ ସବସ୍କ୍ରାଇବ୍ କରିବ ଆଉ ଆମ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ସବୁଦିନ ଲାଇଭ୍ କ୍ଲାସ୍ ଜଏନ୍ କରିପାରିବ। ସମସ୍ତ ଅଧ୍ୟାୟ ତମକୁ ଲାଇଭ୍ କ୍ଲାସ୍ରେ ମିଳିପାରିବ। ତମେମାନେ